ଦେଖନ୍ତୁ, ମୋ କିଚେନ୍ ପୁରା ଚକାଚକ କରିଦେଇଛି କ୍ଲିନ୍ କରିକି।
ଆସି ଦେଖ, ଗାଳି କରୁଛନ୍ତି।
କିନ୍ତୁ ଆରଥର ଗାଳି କରିଥିଲି ବୋଲି ଏଇଥର କେତେ କାମ କରିଦଉଛି ମୋ ପିଲା ପାପ। ଆରଥର ମୋବାଇଲ ଧରୁଛି ବୋଲି ପାଟି କରିଥିଲି ବୋଲି କି କାମଲ କି କାମଲ ଇସ୍ ଏ ଫୁଲ ବୋଲେ ଫୁଲ ଆକ୍ଟିଭରେ କାମ କରୁଛି। ଖଟଟିକୁ ଝାଡ଼ିଲେ, ତାପରେ ବ୍ଲାଙ୍କ
ସ୍ୱାଦ ଅନୁସାରେ ଲୁଣ।
ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ପ୍ରିୟଙ୍କା ଆସିଛି, ତ ଚାଲନ୍ତୁ ଗୋଟେ ଝଲକ ପକେଇଦବା କ'ଣ କହୁଛନ୍ତି ସେମାନେ। ଏଇଠି ତ ମୋର ରୋଷେଇ ଚାଲିଛି ଅଲରେଡ଼ି, ଭାତ, ଡାଲି, ଭଜା ଏବେ ବସିଛି, ଭାତ ଡାଲି ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା ପ୍ରିୟଙ୍କା ହେଇକି ତାର ଦୁଇଟା ଝିଅ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। କେତେ ଫୁସଲେଇକି ଡାକୁଛି ଦେଖ। ତ ଦେଖନ୍ତୁ ସାଙ୍ଗମାନେ, ଆମର ମହାରାଣୀ ଏଇଠି ଶୋଇଛନ୍ତି, ତାଙ୍କ ସହିତ ତାଙ୍କ ପରର ମହାରାଣୀ ଶୋଇଛନ୍ତି, ତାଙ୍କ ପରର ମହାରାଣୀ ଏଇଠି ଡେଉଁଛନ୍ତି ଫ୍ରକ୍ ଗୋଟେ ପିନ୍ଧିକି। ତା ସହିତ ମୋ ଖଟର ଅବସ୍ଥା କ'ଣ କରିଛ ବେ? ଏଇଟା କିଏ ସଫା କରିବ?
ତୁ।
କଣ ତମମାନେ ମତେ କ'ଣ ବୋଲି ଭାବୁଛ ବେ? ଏଇ ସକ୍ସକୁ ସକ୍ସ ଭଳି ଏଇ ମଣିଷକୁ, ଯିଏକି କଳା କାଉ ବୋଲି ଭଳିଆ ଡ୍ରେସ୍ ଗୋଟେ ପିନ୍ଧିକି ଖାଲି ଷ୍ଟାଇଲ ହିଁ ମାରିଲା। ତା କାନରେ ଦେଖ, ତା ମୁହଁ ଦେଖ।
କାନରେ ନାଇଁ ତ ବେଡ୍ ଦେଖେ।
ମୋ ବେଡ୍ ମୁଁ ସଫା କରିନି ନା ଚପା ସେମିତି ଶୁଆଇଦେବି ସିନା, ମୁଁ ସଫା କରିନି। କଲେ ତୁ କରିବୁ, ତୁ କରିବୁ ବେ।
ତୁ କରିବୁ, ମୁଁ ଶୋଇବି। ତୁ କରିବୁ, ମୁଁ ଶୋଇବି।
ତତେ ଶୋଇତା ଶୋଇତା ଟେକ୍ ଟେକ୍ ନେଇ ଦାଣ୍ଡ ଶୁଆଇଦେବି।
ତତେ ଟେକ୍ ଟେକ୍ ଅଫିସ ପାଖରେ।
ହେଡେ କୁକୁର ଯା ବାହାରେ ଶୋଇଛନ୍ତି ନା, ସେଠି ଶୁଆଇଦେବି। ତାପରେ ଶୁଣେ, ତୋର ସୁନ୍ଦରତା ଦେଖି କୁକୁର ମାନେ ଚାଟି ପଳେଇ ପଳେଇ ତତେ ସକାଳ ସୁଦ୍ଧା ସଫା କରିଦେଇଥିଲେ।
ତାପରେ ମୁଁ ଆସି ତତେ ଚାଟିବି।
ଛେପ ଲାଗିଲା ପରେ ତୁ ଆଡୁ କୁକୁର ହେଇଯିବୁ ନା କି ମତେ ଆସି ଚାଟିବୁ।
ତତେ ଆସି ଚାଟିବି।
କି ସୁନ୍ଦର ଲୋ ମା, ଏସ୍ ଏସ୍।
ଶୁଣ ଶୁଣ, ସେ କୁକୁର ଲାଳ ଯାକ ପୁରା ଆଇବ୍ରୋ ସେ ପିଇଥିବ।
ବର୍ତ୍ତମାନ ଓଟ ପାହାଡ଼ କେ ନିଚେ ଆସିଲା, ଏବେ ଝାଡ଼ା ଝାଡ଼ି କରିବ। ହେଲୋ, କାନରେ ଦେଖ, ତୁ କାନରେ ଗଳି ପଡିଥିଲା କିଲୋ? ଦେଖିଲୁ ମୋ ନଜର କେମିତି, ଯାହା ଉପରେ ନଜର ପକେଇ ସେ ଗଳି ପଡିବ।
କଣ ସେ କି ଗୀତ?
କଣ?
ମୋ କାନର ଝୁମୁକା ଯଦି କାଉ ଖାଇ।
କାଉ କେବେ କାନର ଝୁମୁକା?
ଏବେ ଗୀତ ଅଛି।
ତ ଗଭାର ଗଜର ଯଦି ଗାଈ ଖାଇଗଲେ କଣ ହବ? କଳା ବାଲି କଣ ହବ?
ସେଇ ଗାଈଟା
ଏବେ ଛତିଆ ହେଇ ପଡିଥାନ୍ତା ଲୋ।
ହେଇଯିବ।
ଇଏ ଜଣେ ତୁ ଝିକୁତା, ସେ ଦି ଜଣ ଯାକ ଚଢୁଥାନ୍ତୁ ହେଲା। ଦେଖନ୍ତୁ ସାଙ୍ଗମାନେ, ସେ ଖଟ ଉପରେ କେତେ ଜିନିଷ ପଡ଼ିଥିଲା, ଏବେ ମହାରାଣୀ କାଢ଼ିଲେ। ସଫା କରିବିନି କରିବିନି ବୋଲି ଶେଷରେ ୟାଙ୍କୁ ହିଁ କାମ କରିବାକୁ ପଡ଼ିଲା। ଓହୋ, ହଉ ଲୋ, ଏଇଠି ଦୟା ସବୁବେଳେ ଟିକେ କରେ ଆଉ ରୋଷେଇ ଫୋଷେଇ ଟିକେ କରିଦେ ହେଲା। ମୁଁ ଦୟାର ପାତ୍ର ହବାକୁ ଚାହୁଁଛି ତୋର, ବୁଝିଲୁ ପିଙ୍କା? ମୁଁ ଦୟାର ପାତ୍ର ହବାକୁ ଚାହୁଁଛି। ସବୁ କାମ କରିଦେ ଘର, ମୁଁ ଖାଲି ବସିବି ହେଲା। ଦେଖୁନୁ ଦେଖୁନୁ, ସେ କୁକୁର ପିଲା ଯାକ ଭଳିଆ କିନ୍ତୁ ଚୁମା ଚାଟି ହଉ। ଇସି ଇସି, ଗଲା ଲୋ, ଗଲା ଲୋ, ସିଏ ଗଲା ଲୋ। ଭାଇ ନାହାନ୍ତି, ଭାଇ ପଳେଇଛନ୍ତି ଡ୍ୟୁଟିକୁ। ଆଉ ଆମେ ଆମର ଦି ଭଉଣୀ ଦି ଝିଅ ହେଇ ମଜାମସ୍ତି କରୁଛୁ ଘର ଭିତରେ। ଆଉ କ'ଣ ରୋଷେଇ ଚାଲିଛି, ରୋଷେଇ ସରିଲେ ଖାଇବୁ। ଖାଇଲା ପରେ ଯାଇକି ବାହାରେ ଗୋଟେ ରାଉଣ୍ଡ ମାରିକି ଆସିବୁ, କାହିଁକି ମାନେ ଗରମ ପ୍ରବଳ ହେଉଛି, ଗରମ ଷ୍ଟାର୍ଟ ହେଇଗଲାଣି ଏପଟେ, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ତ ଗରମ ଷ୍ଟାର୍ଟ ହେଇଗଲାଣି। ଆପଣମାନେ କେଉଁଠି କେଉଁଠି ରହୁଛନ୍ତି? ଆପଣମାନଙ୍କ ଏରିଆରେ ଗରମ ଷ୍ଟାର୍ଟ ହେଲାଣି ନା ଥଣ୍ଡା ବ୍ଲାଙ୍କେଟ୍ ଗୁଡ଼ା ଗୁଡ଼େଇକି ଶୋଉଛନ୍ତି? ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମହାରାଣୀ ଏବେ କାମ କରୁଛି, ସେପଟେ ଗଲେ ମୋତେ କାମ ପଡ଼ିଯିବ, ତ ସେଥିପାଇଁ ମୁଁ କାମ କରିବାକୁ ଚାହୁଁନି। ମୁଁ ଦେଖୁଛି ଆପଣମାନଙ୍କୁ ସେ କେମିତି କାମ କରୁଛି, କେମିତି ଲାଗିଛନ୍ତି ତିନି ଜଣ ଯାକ।
ମାସି।
କି କାମଲ, କି କାମଲ, ଇସ୍ ଏ ଫୁଲ ବୋଲେ ଫୁଲ ଆକ୍ଟିଭରେ କାମ କରୁଛି। ମିକ୍ସଚର ବି ଖାଇଲା ସିଏ ଏକା, ଆଉ କାମ ବି କରୁଛି।
ମିକ୍ସଚର ଖାଇକି ଏଇଠି ଅସନା କରିକି ଗଲୁ ତୁ।
ହଁ ଲୋ, ମିଚରି।
ଛାଡ଼ି ଦଉଛୁ।
ମିଚରି, ମୁଁ ପୁଣି ମିକ୍ସଚର ଖାଇକି ଗଲି। କିଏ ଲୋ ବୁଢା ଫିଙ୍ଗା ଫିଙ୍ଗି ହଉଥିଲ ତମ ତିନି ଜଣ?
ଆମେ ହୋଲି ଲଗା ଲଗି ହଉଛୁ।
ହଁ, ମିକ୍ସଚର ତ ହୋଲି ଭଳିଆ ଲାଗୁଛି।
ସାଙ୍ଗମାନେ, ଆହୁରି ହୋଲି ଆହୁରି ଅଛି। ହୋଲି ବେଳେ ଆପଣ ମାନେ ବି ଆସନ୍ତୁ। ଆଉ ମତେ ଟିକେ ମାଙ୍କଡ଼ କରିବେନି, ମତେ ଗାଲ ଜାଲ ଲାଗିବ।
ବା, ମାଙ୍କଡ଼ ପରି କରିବେନି ମାତ୍ର ଗାଲ ଜାଲ। ତୁ ତ ଗାଲ ଜାଲ ଲଗେଇଲେ ମାଙ୍କଡ଼ ପରି ହିଁ ଦୁଶିବୁ।
ମୁଁ ତ ସେ ଗାଁରେ କେମିତି ଦୁଶୁଥିଲି ମାଙ୍କଡ଼?
ମାଙ୍କଡ଼ ପରି, ମାଙ୍କଡ଼ର ମା ଭଳିଆ ଦୁଶୁଥିଲୁ।
ସେଇଟା।
ମୋର ମୋବାଇଲ ଛେଚି ନାଇଁ ନା ରିମୋଟ।
ହେଲା ହେଲା, କୁଲ କୁଲ କୁଲ।
ତ ବର୍ତ୍ତମାନ ଦେଖିବା ଆମ ପ୍ରିୟଙ୍କା ମ୍ୟାମ୍ ସାହେବ କେମିତି କାମ କରୁଛନ୍ତି। ଫାଷ୍ଟ ଖଟଟିକୁ ଝାଡ଼ିଲେ, ତାପରେ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ବ୍ଲାଙ୍କେଟ ପକଉଛନ୍ତି ଏବେ।
ସେପଟେ ଇଏଟା ରହିଯାଇଛି, ଏ ଜହ୍ନ ଦେଖାଯିବ।
ସେଇ ଜହ୍ନ ବି କ୍ରିଏଟ କରୁଛି ତୋର ସାନ ଝିଆରୀ। ହେଠି ଦେଖୁନୁ କଣଟା ସେ ଖାଇ ପକଉଛି ଆହୁରି।
ସିଏ ତାର କ୍ରିଏଟିଭ ମାଇଣ୍ଡ ତାର ହେଲା। ତାର ପୁରା କ୍ରିଏଟିଭ ମାଇଣ୍ଡ।
ସେ କାଇଁରେ ହେଲେ ଏଙ୍ଗେଜ ହେଇକି ରହିଯିବ ଯା। ହେଲେ ଜହ୍ନଟା ତୁ ତ ଆଡ଼େ ନେଇଗଲୁ କି?
ଜହ୍ନ ସବୁବେଳେ ମୋ ପାଖରେ। କାହିଁକିନା ମୁଁ ଚନ୍ଦ୍ର ହିଁ।
ତାଗଦିନା ଦିନ ତାଗଦିନା ଦିନ ତାଗଦିନା ଦିନ ତାଗଦିନା ଦିନ। ମାଉସୀ ଝାଡୁ ଥାଉ, ତମମାନେ ଏମିତି ଡେଉଁଥ। ସିଏ ଆହୁରି ଝଡ଼ା ଲଗେଇଛି ଦେଖୁନୁ, କୁଆଡ଼େ କଣ କରିଦବ। ସେମାନେ ତ ଡେଉଁଛନ୍ତି ମଝିରେ। କି ବୁଦ୍ଧି କହିଲେ ମୋର ଭଉଣୀର ବେଶୀ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି ଆର।
ସବୁ ତ ତୋର ଯେତିକି ଗୁଣ।
ନାଇଁ ଲୋ ମା, ମୋର ପରି ଗୁଣ ହେଇଥିଲେ ନେଇକି ତୋର ମୋର ଝଗଡ଼ା ଲାଗିନଥାନ୍ତେ ହେଲା। ତତେ ସପୋର୍ଟ କରୁଥାନ୍ତି ମୁଁ, ମତେ ସପୋର୍ଟ କରୁଥାନ୍ତୁ ତୁ।
ଷ୍ଟାର୍ଟ କରୁଛୁ ଝଗଡ଼ା ସବୁ।
ମମି ଫାଷ୍ଟ କଲେ, ତାପରେ
ସିଏ ଝାଡ଼ା କଲେ। ଏ ମା, ଏମିତି କଥା ତୁ କହନି ଲୋ ମା।
ପକେଇକି ମୁଁ କଲି।
ବଡ ନାନୀ ଝାଡ଼ା କଲା ବେଳେ ସାନ ଭଉଣୀ ଝାଡ଼ା କରିଦେଲା ନାଇଁ କି? ହଉ ଚଲ।
ତୋ ମମି ପାଣିଆ ଝାଡ଼ା।
ଛି ଲୋ, ଏତେ ଡିଟେଲ୍ସ କହନି, ଆମ ଅଡିଏନ୍ସ ଦେଖୁଛନ୍ତି। ଛି ଏ ହେ, ହେଲା ତତେ ଟାଇଟ୍ ହେଇଥିବ। ଆଉ ପାପ ବିଚାରୀ ମୋ ଭଉଣୀ ଆସିକି ବେଶୀ କାମ କରୁଛି, ତ ତା ପାଇଁ ଗୋଟେ ଗୀତ ଗାଇବି ବୋଲି ଭାବୁଛି। କେଜାଣି ତାକୁ ଭଲ ଲାଗିବ। ଆରେ ଆରେ ଆରେ, କିଏ ଗିରି ଗିରି ବୁଲଉଛୁ? ହଁ, ଗାଇବି ନା? ଅଦା ଚା ଟିକେ ପିଇଥିଲେ ଭଲ ଥାନ୍ତା। ତ ଜନମେ ମରଣେ ତୁ ସାଥୀ ତୁ ଏମିତି, ତୋ ବିନା ଚାଲିବି କୋ ବାଟ।
ତୁ ବହୁତ ଭଲ ଗୀତ ଗାଇଲୁ।
ସାଙ୍ଗେ ସାଙ୍ଗେ ପ୍ରାଇଜ ଦେଇଦେଲା ଦେଖ।
ତା ପାଇଁ ପ୍ରାଇଜ।
ଆଲୋ, ଏଇଟା ମିଷ୍ଟିଟା ଲୋ, ମୋ ଫଟୋ ହେଲେ ଗୋଟେ ପକେଇକି ଆଣିକି କରିକି ଦେଇଦେଲେ ଖୁସି।
ବହୁତ ଜଲ୍ଦି ଆଣି।
ତ ମୁଁ ସବୁବେଳେ ମାନେ ସେ ଯୋଉ ଯାହା ତ ହଜିଲା ହଜିଲା, ମୁଁ ଟିକେ ଟେନସନରେ ରହୁଥିଲି। କିନ୍ତୁ ପ୍ରିୟଙ୍କା ଆସିକି ବୋଲେ ମୋର ଦିନ କେମିତି ହେଉଛି, ରାତି କେମିତି ହେଉଛି ମୁଁ ଜାଣିପାରୁନି। ଆଉ ତାକୁ ମୁଁ କହୁଛି ମୋ ପାଖେ ରହିଚାଲ ବୋଲେ, ନାଇଁ, ମୋତେ ମା ମନେ ପଡୁଛି, ମୋତେ ଡାଡି ମନେ ପଡୁଛନ୍ତି, ଆଉ ମୋ ସାଙ୍ଗମାନେ ମନେ ପଡୁଛନ୍ତି ବୋଲିକି ହଉଛି। କିନ୍ତୁ ଫାଇନାଲି ତ 15 ଡେଜ୍ ମୁଁ ରଖି ହିଁ ଦେବି ଆକୁ। ସିଏ ଆସୁଛି, ସେମିତି କହୁଛି, ତାପରେ ମୁଁ ତାକୁ ରଖୁଛି, ବ୍ୟାଗ୍ ଫ୍ୟାଗ୍ ଲୁଚେଇ ଦଉଛି।
ଘରେ ଦିଟା କବାଟ ଅଛି, ତୁ ଏପଟେ ରହିଲୁ, ମୁଁ ସେପଟେ।
ହଁ, ଫିସ୍ ନା ଆଉ ତୁ ଫିସ୍ କରି ବାହାରେ, ତତେ ଠିସ୍ ନ କରିଦେବି ଦାବି।
ଶୁଣ ଶୁଣ, କବାଟ ଦେଇଦିଅ ବାହାର ପଟରୁ, ସେ ବ୍ୟାଗରେ ଆକୁ ରଖିଦିଅ, କେମିତି ଯିବ ଦେଖିବା।
ହଁ, ସେ ରୁମରେ ତ ବନ୍ଦ କରିଦେବି।
ହଁ, ସେ ବ୍ୟାଗଟା ଲୁଚେଇ ଦବା, ଫୋନଟା ବି ଲୁଚେଇ ଦବା, ବଢିଆ ହବ।
ସେ ଭାବୁଥିବ କେତେ ସାତିର ମାଇଣ୍ଡ ମା ଝିଅର ବୋଲିକି। ତ ପ୍ରିୟଙ୍କା ପାଇଁ ତ ମୁଁ ଗୀତଟା ଗାଇଦେଲି, ବାକି ମୋର ଗଧ ଟୋନ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଇଏ କି ହ୍ୟାଲୋ, କେମିତି ଲାଗିଲା ଲୋ ଗୀତ? ତୋ ପାଇଁ ଗାଇଲି। ହାଇ।
सुपर से बहुत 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 ज्यादा नीचे।
नीचे। ଦେଖିଲ କେମିତି କମେଣ୍ଟ ଦେଲା ମତେ। ତ ଯା ଲୋ, ତୋ ପାଇଁ ଆଉ ଗୀତ ଗାଇବିନି, ଯା ଗୋ ଖାଇ ନହେଲେ ଚାଲ, ହଟ୍, ଫୁର ଫୁର ତା। ତ ଦେଖନ୍ତୁ, ଆରଥର ଗାଳି କରିଥିଲି ବୋଲି ଏଇଥର କେତେ କାମ କରିଦଉଛି ମୋ ପିଲା ପାପ। ଆରଥର ମୋବାଇଲ ଧରୁଛି ବୋଲି ପାଟି କରିଥିଲି ବୋଲିକି ଏବେ ମୋବାଇଲ ଧରିକି ଥିଲା, ମୁଁ ଟିକେ କ୍ୟାମେରାଟା ଅନ୍ କରୁ କରୁ ସବୁ କାମ କରି ପକଉଛି।
ମୁଁ ଭିଡିଓ ବନେଇବି କହି ମୁଁ ସଫା କରୁଛି, ମୁଁ ତୋ ପାଇଁ ସଫା କରୁଛି।
ସତରେ କି? ହେଲେ ଅଡିଏନ୍ସ ମାନେ ପ୍ରଶଂସା କରିବେ ବୋଲିକି ନା? ଅଡିଏନ୍ସ ମାନେ ପ୍ରଶଂସା କରିବେ ବୋଲି କାମ କରିଦଉଛୁ ନା?
ସେମିତି ନାହିଁ।
ଆଉ?
ମୋର ରିଲ୍ସ ବନେଇବାର ଅଛି, ସେଥିପାଇଁ ମୁଁ ସଫା କରୁଛି।
ଓହୋ, ସିଏ ଆକ୍ଚୁଆଲି ଏଇ ରୁମଟାରେ ରିଲ୍ସ କରିବ। ଏଇଠି ରହିଲା ଷ୍ଟାଣ୍ଡଟା, ସେଥିପାଇଁ ଏଇଟା ପୁରା କ୍ଲିନ୍ କରିଦେଲା। ଆଉ କରୁଛି ତ କରୁଛି ବୋଲିକି କିଚେନ ହେଲେ ଝାଡୁ ମାରି ଦଉଛି ଆଉ ନେଇଲ। କିଚେନରେ କି ରିଲ୍ସ କରିବୁ ଲୋ ତୁ? କିଚେନରେ କି ରିଲ୍ସ କରିବୁ? ରାନ୍ଧିବା ରିଲ୍ସ?
ରିଲ୍ସ କରିବି ଯେ ରୋଷେଇ ହଉଛି ନା।
ଓହୋ, ଏ କିଚେନରେ ରୋଷେଇ ହଉଛି କି ଲୋ?
ହୁଁ?
କିଚେନରେ ରୋଷେଇ ହଉଛି କି? ମୁଁ ଭାବୁଥିଲି ମୁଁ ବି ସେଇଟା ଭାବୁଥିଲି ବାଥରୁମ।
ନାଇଁ, ବାଥରୁମରେ।
ତୁ ଏବେ କହିଲୁ ନା ଜାଣିଲି, ଆଉ ଆଖି ଖୋଲିଦେଲ ପ୍ରିୟଙ୍କା ମୋର।
ବନ୍ଦ କରିଥିଲି।
ମୋର ବନ୍ଦ, ଅଲୱେଜ ବନ୍ଦ ହେଇକି ଥିଲା, ଏବେ ତୁ ଖୋଲିଦେଲୁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସମୟ ହେଇଛି 12ଟା 5। ମହାରାଣୀ ଆମର କିଚେନ କାମ ସବୁ ସାରି ଦେଇକି କ'ଣ ହ୍ୟାଣ୍ଡ ୱାଶରେ ହାତ ଧୋଉଛନ୍ତି। କରୋନା ସରିଗଲା, ପୁଣି ଇଏ ପୁରା ଫୁଲ ସେକ୍ୟୁର ହେଇକି ରହୁଛି।
ଆମ ଘରର କରୋନା ତୁ ସତର୍କ ରହୁ।
ଗଲେ ମୁଁ ଏଡ ବଡ ଭାଇରସ କିଲୋ ଚଣ୍ଡି ନହେଲେ।
ଆଉ ଦେଖନ୍ତୁ, ମୋ କିଚେନ୍ ପୁରା ଚକାଚକ କରିଦେଇଛି କ୍ଲିନ୍ କରିକି। ଆଉ ସିଏ ତ ଧୋଉଛି ଧୋଉଛି। ଚାଲନ୍ତୁ ଦେଖିବା ଏପଟେ ବାପା ପିଲା ତିନି ଜଣ କ'ଣ କ'ଣ। ତତେ କେତେବେଳେ ହେଲେ କ୍ୟାମେରାଟା ବୁଲେଇଲା ବେଳୁ ଏକରେ ଚିଚି ନହେଲେ ଘଗ। ହଁ, ଯା ମାସି ପାଖକୁ ଯା, ପ୍ୟାଣ୍ଟ କାଟିଦବୁ ଯା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଚାଲିଛି ରିଲ୍ସ। ନା ମ, ଏଟା କି ରିଲ୍ସ? ଏଟା ଉକୁଣି ଦେଖୁଛନ୍ତି, ଯୋଉଟାକି ମିଷ୍ଟିର ଉକୁଣି ନାହିଁ, ସରିଗଲା ବୋଲି କହିଲା ବାଦ ବି ତାଙ୍କ ବାପାଙ୍କୁ ବିଶ୍ୱାସ ହଉନି। ତ ସେଇଥିପାଇଁ ତାଙ୍କେ ଉକୁଣି ଖୋଜୁଛନ୍ତି ରିଲ୍ସର ରିଙ୍ଗ ଲାଇଟ୍ ଲଗେଇକି।
ମାତ୍ର ଗୋଟେ ଦିଶିଲା।
ଗୋଟେ ବାହାରିଲା। ଧନ୍ୟ ତମ ଜୀବନ। ରିଙ୍ଗ ଲାଇଟ୍ ଲଗେଇକି କିଏ ଗୋଟେ ଉକୁଣି ଖୋଜିଲାଣି।
Ring light.
ହାଁ?
ଆମେ
କୁଆଡ଼େ ଯିବି ମୁଁ?
ମୋର କାମ ଚାଲିଛି।
ମୁଁ ଘରେ ରହିବି କି ନାଇଁ ନା କୁଆଡ଼େ ପଳେଇବି? କାମ ଚାଲିଛି।
ମୋ ପିଲାର ଉଖୁଣି ଥିଲେ ମତେ ଗୋଟେ ରାଗ।
ସତେ କି? ୟା ଟିକେ ଅନଉନ, ମୁହଁଟା ଟିକେ ଦେଖ। ଏଇ ମଣିଷଟି ଦେଖନ୍ତୁ। ଏଇ ଛୋଟ ଟିଙ୍ଗିରି ମଣିଷର ଉକୁଣି ଖୋଜୁଛନ୍ତି।
ତମ
ଆଉ ଉକୁଣି ନାହିଁ ବା, ଲିଖ ଗୁଡାକ ମାରୁଛନ୍ତି। ତାହିଁରେ କେତେ କ୍ରେଡିଟ୍ ନାଇଁ କି?
ତମେ ଚୁପଚାପ ରୁହ, ତମେ ଯା ସାଡେ।
ମୁଁ ଯିବିନି। ମୁଁ ଏଠି ତମମାନଙ୍କୁ ଦେଖି କଣ ପାଇଁ ହସିବେ?
ଭିଡିଓ ହସିବେ ମତେ ଦେଖିଲେ।
ନିଜ ଝିଅର ଉକୁଣି କାଢିବାଟା କଣ ଲାଜ? ଏଇଟା କଣ ଗୋଟେ ମଜା ଚାଲିଛି?
କାଲି ରାତିରେ ଆହୁରି ଉକୁଣି ଖୋଜିଲେ।
ହେ କି ଆଙ୍କର ତ ସବୁଦିନର କାମ ହେଇଯାଇଛି ଏଇଟା, ଉକୁଣି ଖୋଜା ଖୋଜି। ଆଉ ସିଆଡ଼େ ଦେଖିବା।
ନା, ଉକୁଣି ଥିଲେ ମତେ ରାଗ ଲାଗେ।
କଣ?
ଉକୁଣି ଦେଖିଲେ ମତେ ରାଗ। ମୋ ପିଲାକୁ ମୁଣ୍ଡ
ଆର ଜନ୍ମର ଶତ୍ରୁ ହେଇଥିବ ତମେ, ଉକୁଣି ହେଇଥିବ ଆଉ।
ମେନ୍ ଜିନିଷ କଣ ଯୋଉଟା ଆମ ମିଷ୍ଟିର ମୁଣ୍ଡ କୁଣ୍ଡେଇଲେ ମତେ ଟିକେ ରାଗ ଲାଗୁଛି।
ହୁଁ ହୁଁ ହଉ, ଚାଲନ୍ତୁ ଦେଖିବା ଏ ମାଉସୀ ଝିଆରୀ କ'ଣ କରୁଛନ୍ତି। ବାহ, ଆଙ୍କର ଚୁମା ଚାଟି ଯେତେବେଳେ ହେଲା ଆଙ୍କର ଏଇ କାମ। ଦୀପ୍ସି ମା, ଏଇ, ଆରେ ଟିକେ ବ୍ରେକ୍ ମାରେ, ବ୍ରେକ୍ ମାରେ ଟିକେ। ଆରେ ଏରେ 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 ଏରେ, ଆରେ ସିଆଡ଼େ ପ୍ୟାଣ୍ଟ ଅଧା ପିନ୍ଧି, ପ୍ୟାଣ୍ଟ ଅଧା ପିନ୍ଧା ହେଇଛି, ଇଆଡ଼େ ଚୁମା ଚାଟି। ହଁ, ଇସ୍, ଏ ବାପା, ଇସ୍, ଧୁ ଗେଲ ହେଇଯାଉଛି ମାଉସୀ ପାଖରେ। ଆଉ ଏ ମା, ଏଇଟା କିଏ ମା? ଏଇଟା କିଏ ମା? ଏଇଟା କିଏ? ଏଇଟା କିଏ? ଉକୁଣି ମୁଣ୍ଡିଟା କିଏ? ଉକୁଣି ମାସି କି?
ମୋ ବୁଦ୍ଧି।
ଫାଇନାଲି ଇଏ ବି ପଳେଇ ଆସିଲା।
ମୋ ବୁଦ୍ଧି କି ମୋ ଟିକେ କାଟିଦିଅ ଭାଇ।
ଇଏ ମା।
ନାଇଁ ନାଇଁ ନାଇଁ।
ଟିକେ ଟିକେ କାଟିଦିଅ। ନାଇଁ ନାଇଁ, କାଟିଦିଅ।
ନାଇଁ ନାଇଁ ନାଇଁ, ତମକୁ କାଢିବନି, ତମେ ମତେ ଗାଲ କରୁନ।
ଏଲୋ, ଚାଲ ଆମେ ପଳେଇବା, ଅଡବା ପଳେଇବା। ଚାଲ।
ଆମେ ଚାଲୁ।
ଆଉ ଇଏ ତ ନାଇଁ କହୁଛି, ଚାଲ ଆମେ ପଳେଇବା, ଚାଲ ଆମେ ଚାଲୁ। ଏ ଦେଖ, ସିଏ କିନ୍ତୁ ଡିଆଁ ମାରିକି ଆସୁଛି ଦେଖ। ନାଇଁ ନାଇଁ କହୁଛି ଲୋ।
ଯା ଯା ବ୍ୟାଙ୍କ।
ଜଣେ ପଳା ବୋଲୁଛି, ଜଣେ ନାଇଁ କହୁଛି, କାହା କଥା ଶୁଣିବୁ କହ? ଚା, ଆମେ ପଳେଇବା, ଚା, ଚାଲ ଚାଲେ।
ନାଇଁ ନାଇଁ, ତୁ ତୁ ତାଙ୍କ ସାଙ୍ଗେ ପଳା ଯା।
ଇଏ ଏ ସିଙ୍ଗଡ଼ା ମୁଇ ପାଖେ ଆମେ ରହିବାନି, ଚା ପଳେଇବା। ଚା।
ସିଙ୍ଗଡ଼ା ମୁଇ।
ଚା, ଆମେ ପଳେଇବା। ଦେଖୁନୁ, ସେ ମୁହଁ ତ ସିଙ୍ଗଡ଼ା ଭଳିଆ ରହିଛି।
ଆଉ ଦିଟା ବାଜିଯିବ।
ତମେ ଦିଟା, ତମେ ମତେ କଣ ଦିଟା ଖାଇବ ବୋଲିକି ଅଛ କି? ଯା, ଉକୁଣି ଖୋଜା ଖୋଜା ବୋଲ, ଉକୁଣି ଖୋଜା ଯା।
ଆ ଯିବା, ବନ୍ଧୁକୁ ଯିବା।
ଆ ଯିବା ବୋଲ ବୋଲ ଦେଖି କୁଆଡ଼େ ଗଲେ ଉପର ମନକୁ କହିଥାଉଛି ଯ ଯ ବୋଲି, ମାନେ ନିଜକୁ ଆସିବା ଇଚ୍ଛା। ଚାଲ, ଆମେ ଅଫିସ ଆଡେ ବୁଲିକି ଆଇବା, ଚାଲ।
ବାଇ। ହଁ।
ଏ କୁଆଡେ ଲୋ, କୁଆଡେ ଲୋ, କୁଆଡେ ଲୋ, ତୁ ଉଠିକି ଧାଇଁ ପଳାଇଲୁ?
ଉଖୁଣି ଯାକ ବେଶୀ ହେଇଗଲା।
ଏ ଭଗବାନ!
ଉଖୁଣି ଖୋଜିକି ମୋର ମୁଣ୍ଡ କୁଣ୍ଡିଆ ଲାଗୁଛି ସତରେ, ବିଶ୍ୱାସ କର।
ମିଷ୍ଟି କେତେଟା ଦେଇଦେଲୁ କିଲୋ କାଢି କାଢିକି ତାଙ୍କ ମୁଣ୍ଡରେ?
ଆମା ଆଉ ଦିଟା।
ନାଇଁ ଲୋ, ଆମେ ଯିବୁନି, ମିଛଟା କହିଲି। ଉଲ୍ଲୁ ବନାୟା, ବଡ଼ା ମଜା ଆୟା।
ମେନ୍ ଜିନିଷ ବି ରାତିରେ ଯାଉ।
କଣ?
ନାଇଁ ନାଇଁ।
ଭାଲୁ ଫାଲୁ ବାହାରି।
କୁକୁର ବି ପାଟି କରୁଛି ଯେ।
ମିଷ୍ଟି ସରିଲା ପରେ।
ସେଇଠି ଉଖୁଣି ଗୋଟେ।
କାଇଁ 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 ଦେଖିବା।
ର ମିଷ୍ଟି।
କୋଉଠି ଉକୁଣି? କାଇଁ ଦେଖେଇଲ? କାଇଁ କ୍ୟାମେରା?
ଉଖୁଣି ଉଖୁଣି।
ବାহ, ତମ ଆଖିକୁ ମାନିବାକୁ ପଡିବ, ଏ ମହିଳାଟାକୁ ଉକୁଣି ବୋଲ ଦଉଛ।
ମାସି ଦେଖ, ଗାଳି କରୁଛନ୍ତି।
ଉଠ।
ଏଟା କଣ ଭାଷା କି ବେ?
ଏଇଟା ଆମ ଜୁଇଁ ଶାଳୀ ତତେ କାହିଁକି?
କେମିତି କହିଲୁ କାଇଁ?
ନାଇଁ, ଜିଜୁ କହିଲେ କି ମୋ ପାଟ।
କାଇଁ ତମେ ଲେଖି କହିଲ ଏ?
ଦୀପ୍ସି କହିବ।
ବାহ।
ଦୀପ୍ସି ଉକୁଣ ବାଗରେ ସିଷ୍ଟମ ନା।
ଅଙ୍ଗନବାଡି।
ଅଙ୍ଗନବାଡି ନା ସରସ୍ୱତୀ ଶିଶୁ ମନ୍ଦିର? ଭଲରେ ତମମାନେ କୁଆଡୁ ଗୋଟେ ଭାଷା କାଢି ଦଉଛନ୍ତି ଯୋଉଟା ମୁଁ ବୁଝିପାରୁନି।
ଇପନି ସେ କପନଉଛୁ ତୁପନି।
ଇପନି ସେ କାପନା ହଉଛି।
ଇପନି ସେ ହପନଉଛୁ ଦୀପନି ମାପନା।
ମୁପନି ବି ଦୀପନେଇ ପୁ ଦୀପନେଇ ବି।
ଦୀପନି ସେ ହପନଉ।
ସେଇଟା ମତେ ବୁଝିବନି।
ଏଇ।
ଚୁପନୁ।
ଭାଷାରେ ଆଗରେ ବେଶ କଥା ପାଶୁରି ହେଇଛି ଭାଷାଟା।
ଭଲ ହେଲା ପାଶୁରି ଗଲ, ନହେଲେ ମତେ ବାୟା କରିଦେଇଥାନ୍ତ।
ସେ ତପନ ଖାପନା ହେଇବି।
ତୋର ତେଲୁଗୁ କଥା ରଖେ, ତୋ ତେଲୁଗୁ କଥା ମୁଁ ବୁଝି ଯାଉଛି।
କଣ ବା?
ନିଗି ନିଗି ନିଗି।
ନା।
ନିଗି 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 ନା।
ମା କହିଦେ ମା ଖିଲାଡ଼ି।
ସପନାତି ଉଖୁଣୁ ଉଖୁଣୁ ବେଶ ବେଫଲେ ସେ ହେପନେ।
ସପନାତି ନାହିଁ, ମୋ ନା ସ୍ୱାତି।
ସପନାତି।
ସପନାତି, ସପନାତି ନା।
ହେଇଥିଲା ପଡିଯିବ।